ହତ୍ୟା ଘଟଣା, 8 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫ 8 ଜଣ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବନ୍ଧୁକ, ଦୁଇଟି ଅଫୁଟା ଗୁଳି ଓ ମାରଣାସ୍ତ୍ର ଜବତ। ତେବେ ଗିରଫ ନେଇ ଆଜି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଉ ପୋଲିସର ପ୍ରେସମିଟ୍ ପରେ ଖୋଲିଛି ହତ୍ୟାକାଣ୍ଡର ଗୁମର। ଏହି ହତ୍ୟାର ସୂତ୍ରପାତ ହୋଇଥିଲା ଗତ ଜାନୁଆରୀ 19 ତାରିଖରେ, ଯେଉଁଥିରେ କେଶପୁର ଅଞ୍ଚଳର ଜଣକ ଘରେ ବିଦ୍ୟୁତ ସଂଯୋଗ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଆଉ ଗାଁ ଦାଣ୍ଡରେ ବୁଲିଥିଲା ଖଣ୍ଡା। ଖାଲି ଏତିକି ନୁହେଁ, ଏନେଇ ଗୋଟିଏ ଗୋଷ୍ଠୀର କିଛି ଲୋକ ଅନ୍ୟ ଗୋଷ୍ଠୀଙ୍କୁ ଧମକାଇବା ପାଇଁ ବନ୍ଧୁକ ବ୍ୟବହାର କରିଥିଲେ। ସର୍ବସମ୍ମୁଖରେ ଦିନ ଦୁଇ ପହରରେ ଘଟଣା ଘଟିଥିଲା। ତେବେ ଏନେଇ ଅନେକ ପକ୍ଷରୁ ଅଭିଯୋଗ ପରେ ପୋଲିସ ବନ୍ଧୁକ ଧରିଥିବା ଦୁଇ ଯୁବକଙ୍କୁ ଗିରଫ କରିଥିଲା। ମାତ୍ର ଗିରଫ ପରେ ଯୁବକଙ୍କ ସହଯୋଗୀ ରାଗି ଯାଇଥିଲେ ଓ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ତେବେ ଏହି ଘଟଣାରେ ମତ୍ସ୍ୟ ବ୍ୟବସାୟୀ ବିଜୟ ପ୍ରଧାନଙ୍କ ପୁତୁରା ସଖୀ ହୋଇଥିଲେ, ଯେଉଁଥିପାଇଁ ଅପର ପକ୍ଷର ରାଗ ବଢ଼ିଯାଇଥିଲା ଆଉ ବିଜୟଙ୍କୁ ଏନେଇ ହତ୍ୟା କରାଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି। ତେବେ 8 ଜଣ ଗିରଫ ହେଲେ ଏସ୍ କେ ନନ୍ ଓରଫ କଟିବାବୁ, ଏସ୍ କେ ଫରିଦ, ରବି ବାରିକ, ଆଶିଷ ଶ୍ରୀଚନ୍ଦନ, ବିଶ୍ୱଜିତ ସେଣ୍ଢ, ବିଜୟ ଦାସ, ରାଜେନ୍ଦ୍ର ମହାଳିକ ଓରଫ ଜଜ, ମହମ୍ମଦ ହବିବ। ତେବେ 8 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅପରାଧୀ ଏବେ ବି ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଚଢ଼ାଉ ଜାରି ରଖିଛି। ସେହିପରି ଗିରଫମାନଙ୍କୁ କୋର୍ଟ ଫରୱାର୍ଡ ପରେ ପୁଣି ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବ ବୋଲି ପୋଲିସ କହିଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଜଣେ ଟ୍ରଲର ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବରେ କିଛି ଲୋକ ସଂଘବଦ୍ଧ ଭାବରେ ଆସିକି ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଫାୟାର
ସାର୍, ଯେଉଁ ଜାପାନୀ ନାଁଟା ଉଠୁଛି ସାର୍, ସେ ବନ୍ଧୁକ ଯୋଗାଉଛି ବୋଲି ସାର୍ ଖବର ସେମିତି କିଛି ଅଛି କି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ସୋ ସେଇଟା ଡିସ୍କସ୍ କରିବା ଠିକ୍ ହବନି।
ସବୁ ସାର୍ ଇନଭେଷ୍ଟିଗେସନ ଚାଲିଛି, ସର୍ଚ୍ଚ ଡାକିଲେ ହେଇଥାନ୍ତା ସାର୍, ସର୍ଚ୍ଚରେ ଡାକିଲେ ହେଇଥାନ୍ତା।
ନା, ସରିଲା ପରେ।
ବନ୍ଧୁକ।